ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଉମିଦ କରୁଛି ଆପଣ ବଢ଼ିଆ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣଙ୍କୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣ ଦେଖିପାରୁଥିବେ। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ ସମସ୍ତେ ଦେଖିଛନ୍ତି ରଥଯାତ୍ରାରେ ପୁରୀରେ, ବଟ୍ ବହୁତ ଜାଗାରେ ଦେଖିଛନ୍ତି। ବଟ୍ ଏଇ ଜାଗାଟା ଆପଣଙ୍କୁ ଦେଖାଉଛି ହାଇଦ୍ରାବାଦରେ। ତ ହାଇଦ୍ରାବାଦରେ କେମିତି ରଥଯାତ୍ରା ପାଳନ ହୁଏ, ତ ସେଇ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିକି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ଆଉ ଭିଡ଼ିଓ ଯଦି ଭଲ, ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତି ଭିଡ଼ିଓଟା ହେଇଛି ବି ଆପଣଙ୍କୁ ବହୁତ ସୁନ୍ଦର ମୋତେ ତ ଲାଗୁଛି, ବଟ୍ ଆପଣଙ୍କୁ କେମିତି ଲାଗୁଛି ସତରେ କମେଣ୍ଟ କରି ଜଣାଇବେ। ଆଉ ସାଙ୍ଗମାନେ, ଆମ ଓଡ଼ିଶାରେ ତ ଆମେ ଦେଖିଛୁ, ହାଇଦ୍ରାବାଦରେ ବି ମାନେ ଏତେ ସୁନ୍ଦର ହୁଏ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଆପଣମାନଙ୍କୁ ଦେଖାଉଛି ବି। ତ ସତରେ ଏତେ ଲୋକ ହାଇଦ୍ରାବାଦରେ, ଓଡ଼ିଆ ଲୋକ ଆଉ ବହୁତ ଏନ୍ଜୟ କରୁଛନ୍ତି। ଆଉ ଠାକୁର ବି ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆଉ କେମିତି ଲାଗୁଛି ଆପଣମାନଙ୍କୁ ଲାଷ୍ଟ ଯାଏ ଆପଣମାନେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବ। ତ ସାଙ୍ଗମାନେ, ପୁରା ବହୁତ ମାତ୍ରାରେ ଲୋକ ବି ହେଇଥିଲେ। ଆଉ ଦେଖିପାରୁଥିବେ, ରାମ, ସୀତା, ଲକ୍ଷ୍ମଣ ଏମିତି ବହୁତ ବିଭିନ୍ନ ପ୍ରକାର ମାନେ ଲୋକମାନେ ସଜିକି ଆସିଥିଲେ। ଆଉ ବହୁତ ମାନେ ଡିଜାଇନ୍ ଯଦି ଆମ ଓଡ଼ିଶାରେ ଏମିତି ବି ମୋତେ ଲାଗୁଛି ପୁରୀରେ ଛାଡ଼ିଦେଲେ ବାକି ସବୁଆଡ଼େ ମାନେ ଏମିତି ଡିଜାଇନରେ ହେଇନଥାଏ। ତ ବଟ୍ ଏଠି କେମିତି ମାନେ ଏତେ ସୁନ୍ଦର ଭାବରେ ସଜାଯାଇଛି, ଆପଣମାନେ ବିଲିଭ୍ କରିପାରିବେନି। ଆପଣମାନେ ସେ ଜାଗାରେ ଥିଲେ ଆପଣମାନେ ଭାବିକି ମାନେ ବହୁତ ଖୁସି ହେଇଥାନ୍ତେ। ତ ଦେଖିପାରୁଥିବେ, ଏବେ ଆମ ରଥ ଉପରକୁ ଆମେ ଜଗନ୍ନାଥକୁ ଉଠେଇବୁ, ସେଥିର ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ଦେଖିକି ଆପଣମାନେ କେମିତି ଲାଗୁଛି କୁହନ୍ତୁ। ପୁରା ଡିଟୋ କପି କରି ଆଣିଛନ୍ତି। ହାଇଦ୍ରାବାଦରେ ବି ମାନେ ଓଡ଼ିଆ ଲୋକ ପୁରା ଘର କରିସାରିଲେଣି, ଆପଣମାନେ ଦେଖନ୍ତୁ। ମାନେ ମୁଁ ଭାବୁଛି କି ହାଇଦ୍ରାବାଦରେ ଲୋକ ସଂଖ୍ୟା, ତେଲୁଗୁ ଲୋକ କମ୍, ଆମ ଓଡ଼ିଆ ଲୋକ ବେଶୀ, ସେଥିପାଇଁ ତ ଏତେ ଲୋକ ରଥଯାତ୍ରାରେ, କେବେ ବିଲିଭ୍ କରିପାରୁନି। ତ ସାଙ୍ଗମାନେ, ଦେଖନ୍ତୁ, ମଜା କରନ୍ତୁ ଆପଣମାନେ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ବହୁତ ମାତ୍ରାରେ ଲୋକ ଦେଖନ୍ତୁ କି ହାଇଦ୍ରାବାଦରେ ଏମିତି ରଥଯାତ୍ରା ପାଳନ କରାଯାଏ। ଆଉ ଖାଲି ଗୋଟେ ଯାତ୍ରା ନୁହେଁ, ବହୁତ ପର୍ବ ଆସି ହାଇଦ୍ରାବାଦରେ। ମାନେ ଆମ ଓଡ଼ିଶାରେ ଯେମିତି ଯେତେ ପର୍ବ ଆସେ, ସେ ପର୍ବକୁ ପାଳନ ଯେମିତି କରାଯାଏ, ହାଇଦ୍ରାବାଦରେ ଠିକ୍ ସେମିତି ବି ପାଳନ କରାଯାଏ। କାମ କରିବା ପାଇଁ ଆସନ୍ତି, ବଟ୍ ଫିର୍ ବି ଆମର ପର୍ବ ଭୁଲନ୍ତୁ ନାହିଁ। ସମସ୍ତେ ଏନ୍ଜୟ କରନ୍ତୁ। ଏତେ ମାତ୍ରାରେ ଲୋକ ମୁଁ ଦେଖିକି କେବେ ବିଲିଭ୍ କରିପାରିଲିନି। ତ ସାଙ୍ଗମାନେ, ଫାଇନାଲି ଆମର ଭିଡ଼ିଓ ଏଠି ଆପଣଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖେଇବୁ। ଆଉ ଏଇଠି ଆମର ଏଣ୍ଡ ଅପ୍ କରିବୁ ଭିଡ଼ିଓ। ତ ସାଙ୍ଗମାନେ, ଭଲ ଲାଗିଛି କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଉ thank you, ଧନ୍ୟବାଦ।